ଦେଖିପାରୁଥିବେ, ସେ ଝିଅ ତ ବହୁତ କନଫ୍ୟୁଜ୍ ଅଛି ଆଉ ଆପଣମାନଙ୍କ ଆଗରେ ତା ମତ ସେ ରଖିପାରୁନି। ଆଜ୍ଞା, ଦେଖିପାରୁଥିବେ କି ଦେଖନ୍ତୁ, ରିଲେସନ୍ ମାନେ ଯେହେତୁ ଗାଁର ବୋହୂ ଆଉ ଗାଁର ଝିଅ, ଗାଁର ଭଉଣୀ, ଯାହା ବି ତ ଯୁବପିଢ଼ି ମାନେ, ଯୁବକମାନେ କଥା ହେଉଛନ୍ତି, ତାଙ୍କ ଦିଅର ଆଜ୍ଞା ତା ସହିତ କଥା ହେଉଥିଲେ। ଆଜ୍ଞା, ଦିଅର ଭାଉଜ ଆମେ ଦେଖନ୍ତୁ, ଖରାପ ଆଡ଼କୁ ଗଲେ ଖରାପ, ଭଲ ଆଡ଼କୁ ଗଲେ ଭଲ। ତ ଏଠି ଗାଁର ଝିଅଟେ ଯଦି, ଗୋଟେ ଗାଁର ବୋହୂଟେ ଯଦି ବଦନାମ ହେଉଛି ଆଜ୍ଞା, ସେ ନ୍ୟାୟ ପାଇଁ କୋଉଠିକି ଯିବ ଆଜ୍ଞା? ସେ ପୋଲିସ ଷ୍ଟେସନ ବି ଦ୍ୱାରସ୍ଥ ହେଇଛି। ଯଦି ରକ୍ଷକ ଆମ ପୋଲିସ ପ୍ରଶାସନ ହେଲା ଆମମାନଙ୍କ ପାଇଁ ରକ୍ଷକ, ଯଦି ରକ୍ଷକ ଭକ୍ଷକ ସାଜିବ, ଗାଁ ଭଉଣୀମାନେ ବୋହୂମାନେ ଯିବେ କୋଉଠିକି? ଆପଣମାନେ ନିଜେ ଚିନ୍ତା କରନ୍ତୁ। ଯେହେତୁ ସେ ଦିଅର ସହିତ ଗୋଟେ କଥା ହେଲା, ହସ ମଜାକରେ ଗୋଟେ କଥା ହେଇଛି, ଗୋଟେ ମସ୍ତି, ଗୋଟେ ମାନେ ଯେମିତି ଦିଅର ଭାଉଜ କଥାବାର୍ତ୍ତା ହୁଅନ୍ତି, ଗୋଟେ କଥା ହେଲା। କଥା ହେଲା ପରେ ସେ ପିଲା କ'ଣ କରୁଛି, ୟାର ସ୍କ୍ରିନସଟ୍ଟା ରଖିଦେଇକି ପ୍ରତ୍ୟେକଟି ଯୁବକ ଯେଉଁମାନେ ଯେଉଁ ତାଙ୍କ ଗାଁର ପିଲାମାନଙ୍କୁ ସେୟାର କରିଛି। ତ ଏଠି ସେ ଝିଅର କହିବା ମୁତାବିକ ସେ ଥାନାକୁ ବି ଦ୍ୱାରସ୍ଥ ହେଇଛି। ଥାନା ଦ୍ୱାରସ୍ଥ ଯେତେବେଳେ ହେଇଛି, ଥାନାରେ ତା କଥା କେହି ଶୁଣି ନାହାନ୍ତି। ଯଦି ଗାଁ ଝିଅ ବୋହୂ ଏମିତି ହଇରାଣ ହେବେ, ତାହେଲେ ଆମେ ଆଜ୍ଞା କାହା ପାଖକୁ ନ୍ୟାୟ ପାଇଁ ଯିବା? ସେ ଝିଅ ଏବେ ବ୍ରହ୍ମପୁରରୁ ଜନମାନ୍ୟତାର ଦ୍ୱାରସ୍ଥ ହେଇଛି, ପୋଲିସ କିଛି ବି ଶୁଣି ନାହାନ୍ତି। ଯଦି ଆମେ ପୋଲିସଙ୍କ ପାଖକୁ ଯାଉଛୁ, ଗୋଟେ ଲିଟିଗେସନ, ଛୋଟ ଲିଟିଗେସନଟା ଯଦି ସେ ପୂରଣ କରିପାରୁନାହାନ୍ତି, ତାହେଲେ ସେ କାହାକୁ ନ୍ୟାୟ ଦେବେ?
ସେ ଫଟୋରେ ତ ମ୍ୟାଡ଼ାମ ସେମିତି କିଛି ନାହିଁ।
ଆଜ୍ଞା, ନିହାତି ଭାବରେ ଆପଣମାନେ ବି ଦେଖିଲେ କି ଯେହେତୁ ସେ ଗୋଟେ ଗାଁର ବୋହୂ, ସେ ଫଟୋରେ ଆଜ୍ଞା କିଛି ନାହିଁ। ଆମେ ବି ଏବେ ଯେମିତିକି ଗୋଟେ ବାପା ଭାଇ ସହିତ କଥା ହଉଛେ କି ଗୋଟେ ଭଉଣୀ ସହିତ କଥା ହଉଛେ, କାହା ସହିତ ବି ଯଦି ତାକୁ ଆପଣମାନେ ସ୍କ୍ରିନସଟ୍ କରିକି ଭାଇରାଲ କରିବେ, ତାହେଲେ ଆଜ୍ଞା ଯଦି ଗୋଟେ ବୋହୂଟେ ହେଇଥିବ ସେ ଗାଁର, ଆଜ୍ଞା ସେ କ'ଣ କରିବ? ତ ନିଶ୍ଚୟ ଏଠି ପୋଲିସ ପ୍ରଶାସନର ଭୁଲ ରହୁଛି। ଯଦି ଏଡ଼ିକିଟିଏ କେସ୍ ଆପଣମାନେ ସମାଧାନ କରିପାରୁନାହାନ୍ତି, ତାହେଲେ ନାରୀମାନଙ୍କୁ, ଆଜିକା ଡେଟ୍ରେ ଯୁବପିଢ଼ିମାନଙ୍କୁ ଆପଣ କ'ଣ ସଜାଗ କରିବେ? ବ୍ରହ୍ମପୁର ପୋଲିସ ପ୍ରଶାସନକୁ କହିବି, ଯଦି ଏତେ ଏତେ ଛୋଟ କେସ୍କୁ ଆଜି ସେ ସଲ୍ଭ କରିପାରିଲେନି, ଯଦି ଏଠି ଆଜ୍ଞା ମେନ୍ ଭିକ୍ଟିମ୍ ରହୁଛି ଦିଅର, ଆଉ ଯଦି ବି ସେ ପିଲା, ଯଦି ବି ଇଏ ଝିଅ ଯିଏ ପୋଲିସଙ୍କ ଦ୍ୱାରସ୍ଥ ହେଲା, ୟାକୁ ପୋଲିସ ପ୍ରଶାସନ ସେ ଦିଅରକୁ ଡାକିବାର ଥିଲା। ଯେହେତୁ ସେ ପିଲା ଦିଟାଙ୍କ ନାଁରେ ଆଲିଗେସନ ଅଛି, ସେ ଦିଅର ସାମ୍ନାକୁ ଆସିବାର ଥିଲା। ଆଉ ଦିଅର ହିଁ ନାଟର ଗୋବର୍ଦ୍ଧନ, ମୁଖ୍ୟ କଲପ୍ରିଟ, ଯିଏକି ଏ ଫଟୋ ଭାଇରାଲ କରିଛି। ଆଜ୍ଞା, ଆପଣମାନଙ୍କ ପାଖକୁ ମୋର ଗୋଟେ ଗଣମାଧ୍ୟମ ଭିଡ଼ିଓ ଯିବ, ନିହାତି ଭାବରେ ଯେଉଁ ଗଣମାଧ୍ୟମ ଭାଇମାନେ ରଖିଥିବେ, ଗୋଟେ ପରେ ଗୋଟେ ଯଦି ନ ଦେବେ ଆଜ୍ଞା, ସେଟା ସେୟାର କେମିତି ହବ? ତ ନିଶ୍ଚୟ ଭାବେ ଏ ଦିଅର ଏଠି ମେନ୍ କଲପ୍ରିଟ। ଏଠି ପୋଲିସ ପ୍ରଶାସନଙ୍କର ବି ଏଠି ଗୋଟେ ମାନେ ରହୁଛି ଡିମେରିଟ୍ କି ଯଦି ବି ଗୋଟେ ବୋହୂ ଯାଇଛି, ଯଦି ବି ଗୋଟେ ଝିଅ ଦ୍ୱାରସ୍ଥ ହେଇଛି ଥାନାର, ତାଙ୍କୁ ସଠିକ ତନାଘନା କରିବାର ଥିଲା ଆଉ ମେନ୍ କଲପ୍ରିଟ ଯିଏ ଦିଅର, ତାକୁ ଡାକିବାର ଥିଲା। ତାକୁ ଆଜି ଡାକିନାହାନ୍ତି। ଆଉ ଆଜି ଏଇ ଯୋଉ ଗୋଟିଏ ଗୋଟିଏ ଲିଟିଗେସନ ପାଇଁ ପୋଲିସ ପ୍ରଶାସନ ଯୋଉଠି ନା ଯୋଉଠି ମହିଳାମାନେ ହାରାସ ହଉଛନ୍ତି, ପ୍ରତ୍ୟେକଟି ଜାଗାରେ ହଇରାଣ ହଉଛନ୍ତି। ଦେଖିବେ ଗୋଟେ ଗାଁର ବୋହୂ ଆସିକି ଭୁବନେଶ୍ୱରରେ।
ମ୍ୟାଡ଼ାମ।
ଆଜ୍ଞା।
ଯେତେବେଳେ ଘଟଣା ଘଟୁଛି, ପୋଲିସ ପଦକ୍ଷେପ ନେଉନି, ସେଇ ଘଟଣା ଯେତେବେଳେ ବଡ଼ ହେଇଯାଉଛି, ପୋଲିସ ହାତ ଗୋଡ଼ ପାଉନି।
ନିଶ୍ଚୟ ଭାବେ ଆଜ୍ଞା, ନିଶ୍ଚୟ ଭାବେ ଆପଣମାନେ ଦେଖିପାରୁଥିବେ, ଛୋଟିଆ ଲିଟିଗେସନ ଯଦି ପୋଲିସ ଅଧିକାରୀ ମାନେ କି ଅଫିସର ମାନେ କ୍ଲିୟର ଆଉଟ୍ କରିଦେବେ, ନିହାତି ଭାବେ ବଡ଼ ଜିନିଷ ହବ ନାହିଁ। ଏଠି ଏଇ ଛୋଟ ଛୋଟ ଜିନିଷକୁ ସେ ଯୋଉ ନେଗ୍ଲେକ୍ଟ କରୁଛନ୍ତି, ସେଇ ଜିନିଷ ପାଇଁ ଆଜ୍ଞା ବଡ଼ ଆଇଦର ସେ ସୁସାଇଡର ପଦକ୍ଷେପ ନେଉଛନ୍ତି, ନହେଲେ ଯାହା ବି ଗୋଟେ ପଦକ୍ଷେପ ନେଉଛନ୍ତି।
ଦିଅର ଏଭଳି ସ୍କ୍ରିନଶଟ କାହିଁକି ରଖୁଥିଲା? କିଛି ତାର ଖରାପ ଉଦ୍ଦେଶ୍ୟ ଥିଲା କି?
ନିଶ୍ଚୟ ଭାବେ ଏଠି ଏ ଝିଅକୁ ବି ସଜାଗ ହବାର ଥିଲା ଆଉ ୟାକୁ ବି ଜାଣିବାର ଥିଲା କି ମୁଁ ଗୋଟେ ଗାଁର ବୋହୂ, ମୁଁ କାହିଁକି ୟା ସହିତ କଥା ବି। ଠିକ ଅଛି, ମଜାମସ୍ତି ସବୁଠି ଚାଲେ, ହେଲେ ତାର ଏଇ ଯୋଉ ଭିଡିଓ କଲଟା ଭୁଲ ଥିଲା। ଯଦି ଏ ଭିଡିଓ କଲ୍ ତାର ମନୋବୃତ୍ତି ଖରାପ ଥିଲା, ଯେହେତୁ ଗାଁର ଦିଅର, ଆର ବି ମନୋବୃତ୍ତି ଖରାପ ଥିଲା ଆଉ ୟାର ବି ପ୍ରତ୍ୟେକଟି ଜାଗାରେ ଭୁଲ ରହୁଛି। ଏ ଝିଅର ଯୋଉ ଭିଡିଓ କଲ୍, ଆଜି ଏ ଯୋଉ ଭିଡିଓ କଲ୍ର କେୟାରଫୁଲ ନ ରହିଲା ବୋଲି ଦିଅର ଆଜି ଭାଇରାଲ କଲା।
ଏବେ କ'ଣ ଚାହୁଁଛନ୍ତି?
ଦିଅରକୁ ଟିକେ ଡରୁଛନ୍ତି କଣ ପାଇଁ? ଭିଡିଓ କିଛି ଖରାପ ଭିଡିଓ ରଖିଦେଇଛି କି ଦିଅର, ଲାଗୁଛି ସେମିତି କିଛି?
ନାଇଁ, ସେ ଝିଅ ସେମିତି କିଛି କହୁନାହିଁ।
ଦିଅରେ ଭଲ।
ସେ ଝିଅ କହୁଛି ସମସ୍ତେ ଭଲ। ଯଦି ବି ଦିଅର ସେମିତିଆ କରିଥିବ, ଖରାପ ଭିଡିଓ ନାହିଁ। ଦେଖନ୍ତୁ, ଆମେ ସମସ୍ତେ ହସ ଖୁସିରେ ଆଜ୍ଞା କଥା ହଉଛେ, ଗସିପ୍ କରିପାରିବେ, ସବୁ ଜିନିଷ ସମସ୍ତଙ୍କର ହକ୍ ଅଛି ଆଜିକା ଡେଟ୍ରେ। ଆଉ ତାର ଯୋଉଟା ଆଜି ଭାଇରାଲ ହେଇଛି, ସେଇ ଗୋଟେ ନର୍ମାଲ ଭିଡିଓ କଲ୍ଟେ ତ, ନର୍ମାଲ ଭିଡିଓ କଲ୍ଟେ ହେଇଛି। ଏଇଟା ନିହାତି ଭାବରେ ଆମେ ଯଦି ବ୍ରହ୍ମପୁର ଥାନା ଦ୍ୱାରସ୍ଥ ହବୁ, ସେ ଦିଅର ଫାଷ୍ଟ ସାମ୍ନାକୁ ଆସିବା ଦରକାର। ଛୋଟରୁ ବଡ଼ ହେଇଛି କେସ୍, ଆଉ ଏଠି ଥାନାବାଲାଙ୍କୁ ଦେଖିବାର ଥିଲା, ଯେହେତୁ ଦେଖିନାହାନ୍ତି, ଆମେ ଯାଇକି ଆପଣମାନଙ୍କୁ ଅପଡେଟ୍ ଦେବୁ।